Hello friends, Pocket Study Education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟ କମ୍ପ୍ୟୁଟର କୋଶ୍ଚିନ୍ ଆପଣଙ୍କର ସମସ୍ତ କମ୍ପିଟେଟିଭ୍ ପରୀକ୍ଷା ପାଇଁ, ଯାହାକି ଓଡ଼ିଶାରେ କଣ୍ଡକ୍ଟ କରାଯାଉଛି। ଯେଉଁଭଳି ଭାବରେ ଆପଣଙ୍କର OSSCର CBRT, OSSSCର ଆପଣଙ୍କର PO ପରୀକ୍ଷା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କମ୍ପ୍ୟୁଟର କୋଶ୍ଚିନ୍ ନେଇକି ଆସିଛି। ମାରାଥନ୍ କମ୍ପ୍ୟୁଟର ସିରିଜ୍ର ପାର୍ଟ ରହିଛି। ତ ନିହାତି ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଚାଲନ୍ତୁ ଡିସ୍କସନ୍କୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ଆପଣ ପଚାରିଛି, "The acronym USB stands for." ଦେଖନ୍ତୁ, USBର ଫୁଲ୍ ଫର୍ମ ପଚାରିଲା। ତ USBର ଫୁଲ୍ ଫର୍ମ ହେଉଛି ୟୁନିଭର୍ସାଲ ସିରିଆଲ ବସ୍। ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, "Which of the following does not belong to the group?" ତ ଦେଖନ୍ତୁ, ଏଠି ଆପଣଙ୍କର କ'ଣ ଦେଇଛି? ଏଠି ଆପଣଙ୍କର ଅପସନ୍ ଦେଇଛି ୟୁନିକ୍ସ, MS DOS, Windows, firewall. ଦେଖନ୍ତୁ, ଫାୟାରୱାଲ୍ଟା ହେଉଛି ସିକ୍ୟୁରିଟି ରିଲେଟେଡ୍ ସହିତ ଆପଣ ଜାଣିଥିବେ। ତ ୟୁନିକ୍ସ, MS DOS, Windows ଏଗୁଡ଼ିକ ହେଉଛି ଆପଣଙ୍କର ଡିଫରେଣ୍ଟ ଅପରେଟିଂ ସିଷ୍ଟମ୍। ତ ସଠିକ ଉତ୍ତରଟି ହେଉଛି ଫାୟାରୱାଲ୍। ତ ମନେ ରଖନ୍ତୁ, ଏଠାରେ ସଠିକ ଉତ୍ତରଟି ଅପସନ୍ ଆଉଟ୍ ହେବ। ଫାୟାରୱାଲ୍ ହେଉଛି ସଠିକ ଉତ୍ତର, ଯାହାକି ଫାୟାରୱାଲ୍ ହେଉଛି ଗୋଟେ network security system. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, "In which of the following types of viruses the Melissa virus is categorized?" ଦେଖନ୍ତୁ, ପ୍ରଥମେ ଜାଣନ୍ତୁ ମେଲିସା ଭାଇରସଟା କ'ଣ। ମେଲିସା ଭାଇରସ ହେଉଛି ଆପଣଙ୍କର ଗୋଟେ ଇମେଲ୍ ଭାଇରସ, ଯାହାକି initially become an issue in early 1999ରେ, ବୁଝିପାରିଲେ? ଏଇଟା ହେଉଛି ଆମର ଇମେଲ୍ ଭାଇରସ। ତ ଏଇଟା ହେଉଛି ଆପଣଙ୍କର ଦେଖନ୍ତୁ ମାଇକ୍ରୋ ଭାଇରସ। ତ ଆପଣଙ୍କ ସଠିକ ଉତ୍ତର ହେଉଛି ମାଇକ୍ରୋ ଭାଇରସ, ଯାହାକି ଆପଣଙ୍କର ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, ଫୁଲ୍ ଫର୍ମ ଅଫ୍ ଭୋଲ୍ଟି। ଦେଖନ୍ତୁ, ଭୋଲ୍ଟି ଆପଣ ବର୍ତ୍ତମାନ ୟୁଜ୍ କରୁଛନ୍ତି ମୋବାଇଲରେ। ତ ଭୋଲ୍ଟିର ଫୁଲ୍ ଫର୍ମଟି ହେଉଛି Voice over Long Term Evolution, Voice over Long Term Evolution. ତ ସଠିକ ଉତ୍ତରଟି ହେଉଛି ଆପଣଙ୍କର ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, "What is blog on internet?" What is blog on internet? ବ୍ଲଗ୍ଟା କ'ଣ? ବ୍ଲଗ୍ ଆପଣ ଜାଣିଥିବେ ଗୋଟେ ୱେବସାଇଟ୍ ଆମର, ଯେଉଁଟାରେ କି ଆମର user can keep an online interactive log. ସଠିକ ଉତ୍ତରଟି ହେଉଛି ଅପସନ୍ ଏ। ମନେ ରଖନ୍ତୁ, a website where user can keep an online interactive log, it is known as blog on internet. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, "Which shortcut key would be used to replace the Word in MS Word?" ଦେଖନ୍ତୁ, ଆମର ୱାର୍ଡକୁ ରିପ୍ଲେସ୍ କରିବା ପାଇଁ MS ୱାର୍ଡରେ କ'ଣ ୟୁଜ୍ କରାଯାଏ? ତ କଣ୍ଟ୍ରୋଲ ଆମର କଣ୍ଟ୍ରୋଲ ପ୍ଲସ୍ H use କରାଯାଏ। ସଠିକ ଉତ୍ତରଟି ହେଉଛି ଅପସନ୍ ସି। ତ ଦେଖନ୍ତୁ, ଏଠାରେ ଯେଉଁ ଆପଣଙ୍କର ସର୍ଟକଟ୍ ଗୁଡ଼ିକ ଦେଇଛି, ସେଗୁଡ଼ିକ ମଧ୍ୟ ଆମେ ଦେଖିବା। କଣ୍ଟ୍ରୋଲ ପ୍ଲସ୍ ଏଫ୍ର ଫଙ୍କସନ୍ କ'ଣ? କଣ୍ଟ୍ରୋଲ ପ୍ଲସ୍ ଏଫ୍ର ଫଙ୍କସନ୍ ହେଉଛି to quickly find a shortcut, ବୁଝିପାରିଲେ? କଣ୍ଟ୍ରୋଲ ବି, କଣ୍ଟ୍ରୋଲ କେ ର କ'ଣ? କଣ୍ଟ୍ରୋଲ ପ୍ଲସ୍ କେ ର କାମ କ'ଣ? କଣ୍ଟ୍ରୋଲ ପ୍ଲସ୍ କେ ର କାମ ହେଉଛି ଇନସର୍ଟ କରିବ ହାଇପର ଲିଙ୍କ। ହାଇପର ଲିଙ୍କ ଜାଣିଥିବେ, ଇନସର୍ଟ କରିବ ହାଇପର ଲିଙ୍କ। ଏହା ସହିତ କଣ୍ଟ୍ରୋଲ ପ୍ଲସ୍ ପି ର କାମ ଆପଣ ଜାଣିଥିବେ ପ୍ରିଣ୍ଟ। କେବଳ ଆପଣଙ୍କର କଣ୍ଟ୍ରୋଲ ଏଚ୍ ର କାମ ହେଉଛି ଯାହାକି ରିପ୍ଲେସ୍ କରିବ Word in MS Word. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, "What does the function SUMIF C3 C8 B3 B8 in MS Excel do?" ଦେଖନ୍ତୁ, ଏଇଟା ଆପଣଙ୍କ ପାଇଁ ଟାସ୍କ ରହିଛି। ସମିଫ୍ ଆପଣ ଜାଣିଥିବେ ଆଡ଼ିସନ୍ ହେବ। ତ ସଠିକ ଉତ୍ତରଟି ଆପଣ ନିହାତି ଏଟାର କମେଣ୍ଟରେ ମେନସନ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, "The commonly used name for verification of login and password is." ଦେଖନ୍ତୁ, ଆମର କମନ୍ ନେମ୍ଟା ହେଉଛି ଭେରିଫିକେସନ୍ ଆଉ ଲଗ୍ଇନ୍ ପାସୱାର୍ଡ଼ର, ସେଟାକୁ ଆମର କୁହାଯାଏ ଅଥେଣ୍ଟିକେସନ୍। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, "Which shortcut key is used to spell check in MS Word?" Spell check ପାଇଁ ଆପଣ ଜାଣିଥିବେ, ସ୍ପେଲିଂ ଚେକ୍ କରିବା ପାଇଁ, grammatical error spelling check use କରିବା ପାଇଁ ଆମର ଯେଉଁ MS ୱାର୍ଡ଼ରେ ୟୁଜ୍ କରାଯାଏ, ସ୍ପେଲ୍ ଚେକ୍ ପାଇଁ ମୋଷ୍ଟଲି ଆପଣ ଜାଣିଥିବେ F7 use କରାଯାଏ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, "Which of the following feature of MS Word sets the tab indents and page margin?" ଦେଖନ୍ତୁ, ଏହାର ସଠିକ ଉତ୍ତରଟି ହେଉଛି ପାରାଗ୍ରାଫ ସ୍ପେସିଂ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, "How many bits are there in a byte?" ଦେଖନ୍ତୁ, ବାଇଟ୍ରେ ଆମର କେତେଟା ବିଟ୍ ରହିଛି ପଚାରୁଛି। ତ ବାଇଟ୍ରେ ଆମର ଆଠଟା ବିଟ୍ ରହିଥାଏ। ତ ସଠିକ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, "Who develop the first super computer in India?" ଦେଖନ୍ତୁ, ସୁପର ଫାଷ୍ଟ ସୁପର କମ୍ପ୍ୟୁଟର ଇଣ୍ଡିଆରେ ଆମର ଯେଉଁ ଏଇଟା ମୋଷ୍ଟଲି ମନେ ରଖନ୍ତୁ ସିଡାକ୍। ତ ସିଡାକ୍ ଆମର ପ୍ରଥମେ ଡେଭଲପ୍ କରିଥିଲା ଇଣ୍ଡିଆରେ ଫାଷ୍ଟ ସୁପର କମ୍ପ୍ୟୁଟର, ଯାହାର ନାଁ ଥିଲା ପରମ। ଆପଣମାନେ ଜାଣିଥିବେ ପରମ ନାଁ ଥିଲା। ପରମର ଫୁଲ୍ ଫର୍ମଟା କ'ଣ? Parallel machine. ଦେଖନ୍ତୁ, ଇଣ୍ଡିଆର first super computer is Param 8000, developed in 1991. 1991 ଆମର ପରମଟା ଡେଭଲପ୍ କରାଯାଇଥିଲା। It is a series of gigaflops super computer develop by the, ତାଙ୍କ ନାଁଟା ମନେ ରଖନ୍ତୁ, କିଏ ପରମ କମ୍ପ୍ୟୁଟରକୁ ଆମର ବନେଇଥିଲେ? ତ ଦେଖନ୍ତୁ, ତାଙ୍କ ନାଁଟା ହେଉଛି ବିଜୟ ପି ଭଟକର।
ଏଇଟା ତାଙ୍କ ନାଁଟା ମନେ ରଖନ୍ତୁ, ଯିଏକି commonly known as architect of the Indian initiative in super computing, Param. ତ ପରମର ଫୁଲ୍ ଫର୍ମଟା ହେଉଛି ପାରାଲାଲ ମେସିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, Firewall is in computer is used for. ଦେଖନ୍ତୁ, ଫାୟାରୱାଲ୍ ଅଲରେଡ଼ି ଆପଣଙ୍କୁ ମୁଁ କହିସାରିଛି, ଫାୟାର ୱାଲ୍ଟା ହେଉଛି ଆମର ସିକ୍ୟୁରିଟି ସିଷ୍ଟମ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Dash allows the user to exchange different kinds of data files on internet like audio, video and images. ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର, ସମସ୍ତେ ମନେ ରଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର option A, option A, MIME. MIME ମାନେ କ'ଣ? MIME। ତ ଏହାର ଫୁଲ୍ ଫର୍ମଟା ମନେ ରଖନ୍ତୁ, ଫୁଲ୍ ଫର୍ମ ହିଁ ଦେଇଛି, ମଲ୍ଟିପର୍ପୋଜ ଇଣ୍ଟରନେଟ୍ ମେଲ୍ ଏକ୍ସଟେନସନ୍। ତ multipurpose internet mail extension allows the user to exchange different kinds of data files on internet like audio, video, images. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Tethering is also called as dash. ତ ଟିଥରିଂ ଆମର ଜାଣିଥିବେ, ଟିଥରିଂ ଆମର ଯେମିତି ଆମର ମୋବାଇଲକୁ ଲ୍ୟାପଟପ୍ ସହିତ କନେକ୍ଟ କଲାବେଳେ ଯେଉଁ ନେଟ୍ଟା ୟୁଜ୍ କରାଯାଏ, ଟିଥରିଂ କୁହାଯାଏ। ତ ଏଇଟା ହେଉଛି ପର୍ସନାଲ ହଟସ୍ପଟ୍। ତ ପର୍ସନାଲ ହଟସ୍ପଟ୍କୁ ଆମର ଟିଥରିଂ କୁହାଯାଏ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, What is the full form of ISP? ତ ଆଇଏସ୍ପିର ଫୁଲ୍ ଫର୍ମ ହେଉଛି, ସମସ୍ତେ ମନେ ରଖନ୍ତୁ, ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର। ତ ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର ହେଉଛି ସଠିକ୍ ଉତ୍ତର। ତ ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, A wireless network is used dash waves to transmit signal. ଦେଖନ୍ତୁ, ଆମର ୱାୟାରଲେସ୍ ନେଟୱାର୍କ ୟୁଜ୍ କରେ ରେଡ଼ିଓ ତରଙ୍ଗ। ତ ସଠିକ୍ ଉତ୍ତରଟି ହେଉଛି radio waves to transmit signal. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, On which of the following principle GPS is based? ତ ଆପଣ ଗ୍ଲୋବାଲ ପୋଜିସନିଂ ସିଷ୍ଟମ ଯେଉଁ ରହିଛି, ଜିପିଏସ୍ଟା ଆମର ବେସ୍ ଥାଏ, ସମସ୍ତେ ମନେ ରଖନ୍ତୁ, ଟ୍ରାଇଲେଟ୍ରେସନ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, What will round 1273.451 return in MS Excel? ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ ଆନ୍ସର ଆପଣ ନିହାତି କମେଣ୍ଟରେ ମେନସନ୍ କରନ୍ତୁ। ଆପଣଙ୍କ ପାଇଁ ଦୁଇଟା କ୍ୱେଶ୍ଚିନ୍ ରହିଛି, ଦୁଇଟା କ୍ୱେଶ୍ଚିନ୍ ନିହାତି କମେଣ୍ଟରେ ମେନସନ୍ କରିବେ ୱିଥ୍ ଡିଟେଲ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Which multiple access technique is used in 3G mobile network? ଦେଖନ୍ତୁ, ଆମର 3G mobile ନେଟୱାର୍କରେ ଆମର ଯେଉଁ ମଲ୍ଟିପୁଲ୍ ଆକ୍ସେସ୍ ଟେକ୍ନିକ୍ଟା ୟୁଜ୍ କରାଯାଏ, ଆପଣ ଜାଣିଥିବେ ସେଇଟା, ତାର ଫୁଲ୍ ଫର୍ମଟା ଆପଣ ବି ମଧ୍ୟ ଜାଣିଛନ୍ତି। ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର CDMA। ତ CDMA ଦ୍ୱାରା ଆମର 3G mobile network use କରାଯାଏ। ସିଡିର ଆପଣ ଫୁଲ୍ ଫର୍ମ ମନେ ରଖନ୍ତୁ, କୋଡ୍ ଡିଭିଜନ ମଲ୍ଟିପୁଲ୍ ଆକ୍ସେସ୍। ତ ଆପଣ ଏଠି କୋଡ୍ ଡିଭିଜନ ରହିଛି, କୋଡ୍ ଡିଭିଜନ ହେଉଛି ସଠିକ୍ ଉତ୍ତର। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପସିବୁଲ୍ କ୍ୱେଶ୍ଚିନ୍ ଆପଣଙ୍କର ଯେଉଁ କମ୍ପ୍ୟୁଟର କ୍ୱେଶ୍ଚିନ୍ ସିରିଜ୍ ଆମେ ଡିସ୍କସନ୍ କରୁଛେ, ଏଗୁଡ଼ିକ ମାରାଥନର ପାର୍ଟ, ମାରାଥନ ସିରିଜ୍ର ପାର୍ଟ। ତ ଅଲରେଡ଼ି ଆପଣଙ୍କୁ କହିଥିଲି, କମ୍ପ୍ୟୁଟର ମାରାଥନ କ୍ୱେଶ୍ଚିନ୍ ଗୁଡ଼ିକ ମୁଁ ଡିସ୍କସନ୍ କରାଉଛି, ଆପଣଙ୍କ ପାଇଁ ନିହାତି ପରୀକ୍ଷାରେ ହେଲ୍ପଫୁଲ୍ ରହିବ। OSSSର PO ପରୀକ୍ଷା ପାଇଁ, OSSSC CGL ପରୀକ୍ଷା ପାଇଁ, ସମସ୍ତ କମ୍ପ୍ୟୁଟର ବେସ୍ ଆପଣ ଯେତେକ କମ୍ପ୍ୟୁଟର କ୍ୱେଶ୍ଚିନ୍ ଆସୁଛି, ମୋଷ୍ଟଲି ଆପଣ ଏଇ କ୍ୱେଶ୍ଚିନ୍ ଗୁଡ଼ିକ ନିହାତି ପ୍ରାକ୍ଟିସ୍ କରିକି ଯାଆନ୍ତୁ। ଟୋଟାଲ୍ ମୁଁ ପ୍ଲେ ଲିଷ୍ଟ ମଧ୍ୟ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେଉଛି। ଆପଣ କମ୍ପ୍ୟୁଟର କ୍ୱେଶ୍ଚିନ୍ ଗୁଡ଼ିକ ଭଲ ଭାବରେ ପ୍ରାକ୍ଟିସ୍ କରିଗଲେ ନିହାତି ଆନ୍ସର ଗୁଡ଼ିକ ଭଲରେ କରିକି ଆସିପାରିବେ। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରିବେ। ଆଉ ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଏହା ସହିତ ସପୋର୍ଟ ମଧ୍ୟ କରନ୍ତୁ। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଦେଖିଥିବାରୁ ଧନ୍ୟବାଦ। Thanks for watching. Jay Jagannath.